ବର୍ତ୍ତମାନର ଏକ ବଡ଼ ଖବର, ଏଲ୍ଓସିରେ ପାକିସ୍ତାନ ସେନା ପାଇଁ ବଙ୍କର ନିର୍ମାଣ କରୁଛି ଚୀନ। ସରକାରଙ୍କୁ ଆଲର୍ଟ କଲେ ସୁରକ୍ଷା ଏଜେନ୍ସି। ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ବିରୋଧୀ ଗତିବିଧିରୁ ନିବୃତ୍ତ ହେଉନାହିଁ ଚୀନ। ଏହି ପଡ଼ୋଶୀ ଦେଶର ଖାଇବା ଦାନ୍ତ ଓ ଦେଖାଇବା ଦାନ୍ତ ଅଲଗା ଅଲଗା ରହିଆସିଛି। ଏବେ ଚୀନ ଏଲ୍ଓସିରେ ପାକିସ୍ତାନ ସେନା ପାଇଁ ବଙ୍କର ନିର୍ମାଣ କରୁଛି। ଏଥିସହ ପାକ୍ ଅଧିକୃତ କାଶ୍ମୀରରେ ନିଜର କାର୍ଯ୍ୟାଳୟ ସ୍ଥାପନ କରିଛି। ଭାରତୀୟ ସୁରକ୍ଷା ଏଜେନ୍ସି ସରକାରଙ୍କୁ ଏହି ବିଷୟରେ ଅବଗତ କରାଇଛନ୍ତି। ଏହା ସହିତ ଚୀନ ମୁଜାଫରାବାଦ ଏବଂ ଅଥମୁକମ ସଂଲଗ୍ନ ଅଞ୍ଚଳରେ ହେଉଥିବା କାମକୁ ନିୟନ୍ତ୍ରିତ କରୁଛି। ଏଜେନ୍ସି କହିଛି, ଚୀନ କମ୍ପାନୀ ମେ ମାସରୁ ପାକିସ୍ତାନ ସେନା ପାଇଁ ବଙ୍କର ନବୀକରଣ କରିବା ସହିତ ନୂତନ ବଙ୍କର ନିର୍ମାଣ କରୁଛି। ଚୀନ କମ୍ପାନୀ ପୂର୍ବରୁ ମଧ୍ୟ ପିଓକେରେ ନିର୍ମାଣ କରିଛି, ହେଲେ ପ୍ରଥମ ଥର ଏଲ୍ଓସିରେ ପାକିସ୍ତାନ ସେନା ପାଇଁ ଏହି ଧରଣର ପ୍ରକଳ୍ପ ଆରମ୍ଭ କରିଛି। ଏହି ଅଞ୍ଚଳ ପିଓକେରେ ନୀଲମ ଘାଟି ସଂଲଗ୍ନ କେଲ୍ ସେକ୍ଟରରେ ପାକିସ୍ତାନୀ ସେନା 32 ଡିଭିଜନର ଅନ୍ତର୍ଗତରେ ଆସୁଛି। ତେବେ ବେଜିଂ ପ୍ରଥମେ ନିଜ ଯବାନ ଏବଂ ମେସିନ୍କୁ ରାଜସ୍ଥାନର ବିକାନେର ସମ୍ମୁଖ ପାକିସ୍ତାନ ପାର୍ଶ୍ୱରେ ପଠାଇଥିଲା। ଏଠାରେ ଏକ ଅଗ୍ରଣୀ ଏୟାରବେସ୍କୁ ଅପଗ୍ରେଡ୍ କରାଯାଇଥିଲା। ଏଥିସହ 350ରୁ ଅଧିକ ପଥରରେ ନିର୍ମିତ ବଙ୍କର ଏବଂ ସୀମା ପୋଷ୍ଟର ନବୀକରଣ କରାଯାଇଥିଲା। ଉଲ୍ଲେଖନୀୟ, ଚୀନ ହେଉଛି ପାକିସ୍ତାନର ଚିର ସହଚର ବନ୍ଧୁ। ଅନେକ ପ୍ରସଙ୍ଗରେ ଏହି ଆତଙ୍କୀ ଦେଶକୁ ସମର୍ଥନ କରିଆସିଛି ଚୀନ। ଅନ୍ୟପଟେ ଭାରତ ମଧ୍ୟ ଆସନ୍ତା ବର୍ଷ ଜାମ୍ମୁ ଏବଂ କାଶ୍ମୀରରେ ଜି-20 ନେତାଙ୍କ ବୈଠକ ଆୟୋଜିତ କରିବାକୁ ଯୋଜନା କରିଛି। ଭାରତର ଏହି ପଦକ୍ଷେପକୁ ଚୀନ ପାକିସ୍ତାନ ସହ ମିଶି ଆପତ୍ତି ପ୍ରକାଶ କରିଥିଲେ। ଜି-20ରେ ବିଶ୍ୱର ବଡ଼ ବଡ଼ ଅର୍ଥ ବ୍ୟବସ୍ଥା ଦେଶ ରହିଛି। ଜାମ୍ମୁ କାଶ୍ମୀର ପ୍ରଶାସନ ଜି-20ରେ ସଫଳ ଆୟୋଜନ ପାଇଁ 5 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରିଛି। ଜାମ୍ମୁ କାଶ୍ମୀରରୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରତ୍ୟାହାର ପରେ ପ୍ରଥମ ଥର ବଡ଼ ଅନ୍ତର୍ଜାତୀୟ ବୈଠକ ହେବାକୁ ଯାଉଛି। ପାକିସ୍ତାନ ଭାରତର ଏହି ପଦକ୍ଷେପକୁ ଦୃଢ଼ ବିରୋଧ କରିଆସୁଛି। ତେବେ ବର୍ତ୍ତମାନ ସମୟର ବଡ଼ ଖବର, ଭାରତ ସହ ସବୁବେଳେ ଶତ୍ରୁତା ଜାରି ରଖିଥିବା ଏହି ଦୁଇ ଦେଶ ବର୍ତ୍ତମାନ ସମୟରେ କରୁଛନ୍ତି ଏକ ବଡ଼ ଷଡ଼ଯନ୍ତ୍ର। ଚୀନ ପାକିସ୍ତାନ ପାଇଁ କରୁଛି ବଙ୍କର ନିର୍ମାଣ। ତେବେ କ'ଣ ରହିଛି ଏହା ପଛରେ ତାଙ୍କର ଯୋଜନା ବା ଆଗାମୀ ଦିନରେ କ'ଣ ରହିବ ଚୀନର ଏବଂ ପାକିସ୍ତାନର ଆଭିମୁଖ୍ୟ, ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।